ଗଣମାଧ୍ୟମକୁ ମାଓବାଦୀଙ୍କ ଚିଠି। ଚିତ୍ରକୋଣ୍ଡା ଗଣମାଧ୍ୟମକୁ ଏକ ଦୁଇ ପୃଷ୍ଠାର ଚିଠି ଲେଖିଛନ୍ତି ମାଓବାଦୀମାନେ। ତେଲୁଗୁ ଭାଷାରେ ଲିଖିତ ଏହି ଚିଠିରେ ମଇ ମାସ 8 ତାରିଖରେ ପାଡ଼ୁଆଠାରେ ପୋଲିସ ପକ୍ଷରୁ ହୋଇଥିବା ଏନକାଉଣ୍ଟରକୁ ଘୋର ବିରୋଧ କରାଯାଇଛି। ଏହି ଚିଠି ଲେଖିଛନ୍ତି ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନ୍ର ସମ୍ପାଦକ କମରେଡ୍ ଗଣେଶ। ସେ ଆହୁରି ଲେଖିଛନ୍ତି କି ଉକ୍ତ ଏନକାଉଣ୍ଟରରେ ମୃତ୍ୟୁବରଣ କରିଥିବା 5 ଜଣ ମାଓବାଦୀଙ୍କ ଉଦ୍ଦେଶ୍ୟରେ ଚଳିତ ମାସ 25 ତାରିଖ ଦିନ ଆନ୍ଧ୍ର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ସେ କହିଛନ୍ତି କି ସରକାର କର୍ପୋରେଟ୍ ଦଲାଲଙ୍କ ହାତବାରିସି ସାଜି ପାଡ଼ୁଆ ଅଞ୍ଚଳରେ ଥିବା ବିପୁଳ ପରିମାଣର ଖଣିଜ ସମ୍ପଦକୁ ଲୁଟ୍ କରିବାକୁ ବସିଛନ୍ତି। ସେ ଆହୁରି ଅଭିଯୋଗ କରିଛନ୍ତି କି ରାସ୍ତାଘାଟ, ମୋବାଇଲ ଟାୱାର ବସାଇବାରେ ସରକାର ସଫଳ ହୋଇଥିବା ବେଳେ ଆଦିବାସୀଙ୍କର ମୌଳିକ ଅଧିକାର, ଜଙ୍ଗଲ ଜମି ପଟ୍ଟା, ସରକାରୀ ବିଦ୍ୟାଳୟ ଓ ସରକାରୀ ମେଡିକାଲ ପ୍ରତିଷ୍ଠାରେ ସରକାର ବିଫଳ ହୋଇଛନ୍ତି। ମାଲକାନଗିରିରୁ ଅଶୋକ ସ୍ୱାଇଁଙ୍କ ରିପୋର୍ଟ, ଆମ ଟିଭି।